ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଯେଉଁ ହେଇଥିଲା, ଆମେ ସବୁ ୱାର୍ଡ଼ ଗୁଡ଼ାକ ଯେଉଁ ଯାଉଛୁ, ସବୁ ୱାର୍ଡ଼ ଗୁଡ଼ାକ ଯାଇକରି ଏଇ 2 ବର୍ଷରେ ଯେତିକି ଆମେ କାମ କରିଛୁ, ଯାହା ସବୁ କାମ ହେଇଛି, ତା'ର ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଆମେ ଯେହେତୁ କାମ କରିଛୁ, ଲୋକଙ୍କ ପାଖରେ ଫେସ୍ କରିବାର ଗଟ୍ସ ଅଛି ଆଉ ରିପୋର୍ଟ କାର୍ଡ଼ ନେବାରେ ବି ସମୟ ଆସିଯାଇଛି। ଗତ 2 ବର୍ଷ ଭିତରେ ଯାହା ସବୁ କାମ ହେଇଛି ଜୟପୁର ମ୍ୟୁନିସିପାଲିଟିରେ ଆଉ ଯେଉଁ ସବୁ ଘର ଘରକୁ ଯେଉଁ ଜୟପୁର ମ୍ୟୁନିସିପାଲିଟି ପହଞ୍ଚି ପାରିଛି, ସେଟା ରାସ୍ତା ସାଥିରେ ଯୋଡ଼ି ହେଇଛି କି ନାଳ ହିସାବରେ କି ଲାଇଟ୍, ପାଣି, ଜାଗା ମିଶନର ଜାଗା, ପ୍ରାଇମ୍ ମିନିଷ୍ଟର ଯୋଜନାରେ ଘର, ଏଇସବୁ ଜିନିଷ ଆମେ ନେଇକିରି ପହଞ୍ଚେଇଛୁ। ବୁଢ଼ାବୁଢ଼ୀ ପେନ୍ସନ୍, ଏଇସବୁ ଜିନିଷ ଆମେ ନେଇକିରି ପହଞ୍ଚେଇଛୁ ଘର ଘରକୁ ଜୟପୁର ମ୍ୟୁନିସିପାଲିଟିରେ। ସେଇ ଜିନିଷ ଯଦି କାହା ଜାଗାରେ କିଛି ଅସୁବିଧା ହେଇଛି, କ'ଣ ଅଛି କହିବାର ତାଙ୍କର କହିପାରିବେ ବି। ଆଉ ଆମେ ବି ପଚାରୁଛୁ, ଯଦି କେଉଁ ଜାଗାରେ ଆମର ଭୁଲ ଅଛି, ଭଟକା ଅଛି, ଆମେ ଆଗକୁ ସୁଧାରିବା ପାଇଁ ଏଇସବୁ ଜିନିଷ ଆମେ ଗୋଟେ ଗୋଟେ ୱାର୍ଡ଼କୁ ଯାଇକରି ଲୋକଙ୍କ ସହିତ ମିଶୁଛୁ। ଆମର ପ୍ରୋଗ୍ରାମ ଯାହା ଅଛି ତାଙ୍କୁ ଜଣାଉଛୁ, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ଆମକୁ ଜଣାଇବା ପାଇଁ ଅନୁରୋଧ କରୁଛୁ। ଆଉ ତାଙ୍କ ସାଥ ନେଇକରି SSG, SDA ଏମାନଙ୍କୁ ସାଥ ନେଇକରି ହିଁ ମ୍ୟୁନିସିପାଲିଟି ଡେଭଲପମେଣ୍ଟ କରୁଛି। ଆଉ ତାଙ୍କମାନଙ୍କୁ ଅନୁରୋଧ ବି ଆମେ କରୁଛୁ, ଯେଉଁ ଭଲ ପାଇବା, ଯେଉଁ ସାଥ ନେବାଟା ଅଛି, ଜଣେ ଜଣକୁ ସାଥ ନେଇକରି ଜୟପୁର ମ୍ୟୁନିସିପାଲିଟିକୁ ଓଡ଼ିଶାରେ ନମ୍ବର 1 ମ୍ୟୁନିସିପାଲିଟି କରିବା ପାଇଁ, ସୁନ୍ଦର ଆଉ ହେଲ୍ଦି ବା ସ୍ୱସ୍ଥ ଜୟପୁର କରିବା ପାଇଁ ଜଣେ ଜଣକୁ ସାହାଯ୍ୟ କରିକି ଆଗକୁ ବଢ଼ିବା ବୋଲି ଅନୁରୋଧ କରିବା ପାଇଁ ଆମେ ଆସିଥିଲୁ। ଆଜି ଯାଏଁ ଯାହା କେବେ ହେଇନଥିଲା, ଗତ 2 ବର୍ଷ ଭିତରେ ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି, ଲୋକଙ୍କର ମୁହଁରେ ଯେଉଁ ଖୁସି ଫୁଟୁଛି, ଲୋକଙ୍କ ଯେଉଁ କହୁଛନ୍ତି ଆମକୁ, ଘର ଘରରେ ଯେଉଁ ଆମେ ପହଞ୍ଚୁଛୁ ବୋଲି କହୁଛୁ, ସେପଟରୁ ଯେତେବେଳେ କମ୍ପ୍ଲେନ୍ ଆସୁନି, ତାହେଲେ ଆମେ ଭାବୁଛୁ ଯେ ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚିଛୁ ଆଉ ସାଟିସ୍ଫାଇଡ଼୍ ସେମାନେ ଅଛନ୍ତି। ଯଦି କମ୍ପ୍ଲେନ୍ ଆସୁଛି, ତାହେଲେ ଜାଣିଦିଅ ଯେ ଆମେ କିଛି କରିନୁ। କିନ୍ତୁ ଯେହେତୁ କମ୍ପ୍ଲେନ୍ ଆସୁନି, ଓଲଟା ଡେଭଲପମେଣ୍ଟ ବହୁତ ଭଲ ହୋଇଛି ବୋଲି ସେମାନଙ୍କ ସାଇଡ଼ରୁ କହୁଛନ୍ତି, ଉତ୍ସାହ ଦେଉଛନ୍ତି ଆମକୁ, ଆମେ ଭାବୁଛୁ ଯେ କାମ ବହୁତ ଭଲ ଭାବରେ ଚାଲିଛି। ଏଇ ଗୋଟେ ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, ଏଇଟା ଆହୁରି ଚାଲିବ। ଏଇ ପ୍ରକାର ଭଲ ପାଇବା ଯଦି ସେମାନେ ମ୍ୟୁନିସିପାଲିଟିକୁ ଦେଉଥିବେ, ତାହେଲେ ଆଉ ସ୍ପିଡ଼ରେ ବି କାମ ହେବ ବୋଲି ଆଶା କରୁଛୁ।
ଚାଲ ହାଜିର ଫଟୋ କାଟ।
ହେଇଗଲା ମୋର ଫଟୋ।
ତିନିଟା ଜାଗା।